ଆସନ୍ତୁ ଜାଣିବା ଶନିଦେବଙ୍କୁ ସୋରିଷ ତେଲ କାହିଁକି ଚଢ଼ାଯାଏ। ସତ୍ୟଯୁଗରେ ରାବଣ ଯେତେବେଳେ ସବୁ ଗ୍ରହ ସହିତ ଶନିଦେବଙ୍କୁ ମଧ୍ୟ ଆଣି ବାନ୍ଧି ରଖିଥିଲା, ସେହି ସମୟରେ ମାତା ସୀତାଙ୍କୁ ଖୋଜି ହନୁମାନ ଲଙ୍କା ପହଞ୍ଚିଥିଲେ। କିନ୍ତୁ ହନୁମାନଙ୍କୁ ଜୀବନରୁ ମାରିଦେବା ପାଇଁ ଅହଙ୍କାରୀ ରାବଣ ହନୁମାନଙ୍କ ଲାଙ୍ଗୁଡ଼ରେ ନିଆଁ ଲଗାଇ ଦେଇଥିଲା, ଯେମିତି ହନୁମାନ ଜଳି ଭସ୍ମ ହୋଇଯିବେ। କିନ୍ତୁ ହନୁମାନ ନିଜ ଲାଙ୍ଗୁଡ଼ରେ ଲାଗିଥିବା ନିଆଁକୁ ପୁରା ଲଙ୍କାରେ ଲଗାଇ ଭସ୍ମ କରିଦେଲେ। ସେହି ସମୟରେ ଯେତିକି ବି ଗ୍ରହକୁ ରାବଣ ବନ୍ଦୀ କରି ରଖିଥିଲା, ସେ ସବୁ ଗ୍ରହ ବାହାରି ଯାଇଥିଲେ। ଯେହେତୁ ଶନିଦେବକୁ ରାବଣ ବନ୍ଧନ କରିଦେଇଥିଲା, ଶନିଦେବ ମୁକୁଳି ପାରିନଥିଲେ। ଯେତେବେଳେ ହନୁମାନଙ୍କୁ ଏହି କଥା ଜଣାପଡ଼ିଲା ଯେ ଶନିଦେବଙ୍କୁ ବାନ୍ଧି ରାବଣ ଅନ୍ୟ ଏକ ଜାଗାରେ ରଖିଛି, ହନୁମାନ ତୁରନ୍ତ ଯାଇ ଶନିଦେବଙ୍କୁ ବନ୍ଧନରୁ ମୁକ୍ତ କରିଥିଲେ। କିନ୍ତୁ ନିଆଁର ପ୍ରଭାବରୁ ଶନିଦେବଙ୍କ ଅଧା ଶରୀର ଜଳି ଯାଇଥିଲା, ଆଉ ସେ କଷ୍ଟ ଯନ୍ତ୍ରଣାରେ ଚିଲାଉଥିଲେ। ସେତେବେଳେ ହନୁମାନ ଶନିଦେବଙ୍କ ପୁରା ଶରୀରକୁ ସୋରିଷ ତେଲ ଲଗାଇ ଦେଇଥିଲେ। ତେଲ ଲଗାଇବା ପରେ ଶନିଦେବଙ୍କୁ ଆରାମ ମିଳିଥିଲା। ଶନିଦେବ ହନୁମାନଙ୍କ ଉପରେ ପ୍ରସନ୍ନ ହୋଇଥିଲେ। ଏହି ଘଟଣା ପରଠାରୁ ଶନିଦେବଙ୍କୁ ସୋରିଷ ତେଲ ଚଢ଼ାଯାଇଥାଏ। ହନୁମାନଙ୍କ ପରମ ଭକ୍ତ ଉପରେ ଶନିଦେବ କେବେ ବି କୋପଦୃଷ୍ଟି ପକାନ୍ତି ନାହିଁ।